ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଓ ଓଡ଼ିଆ ଅସ୍ମିତାର ଗୌରବମୟ ପ୍ରତୀକ। ସେବାକୁ ସେ ତାଙ୍କ ଜୀବନର ବ୍ରତ ଭାବେ ସେ ଉତ୍ସର୍ଗ କରିଦେଇଥିଲେ ଏବଂ ଯେଉଁମାନେ ସାରା ଜୀବନକୁ ନିଜ ବ୍ରତ ଭାବେ ସେବା ହିସାବରେ ଗ୍ରହଣ କରିଥାନ୍ତି, ସେମାନଙ୍କ ଭିତରେ କେବଳ ଓଡ଼ିଶାରେ ନୁହନ୍ତି, ସାରା ଭାରତ ବର୍ଷରେ ସେ ଅନ୍ୟତମ। ନିଜର ଜୀବନକୁ ସରଳ ଜୀବନଯାପନ କରିବା ସହିତ ପର ଉପକାର କରିବା, ସେବା କରିବା ଏବଂ ଯେତେବେଳେ ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ଆସୁଥିଲା, ସେତେବେଳେ ସେ ଯେଉଁ ପ୍ରକାରର ସେବା ମନୋଭାବ ରଖିକିରି ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ଉପସ୍ଥିତ ରହୁଥିଲେ ଏବଂ ସେମାନଙ୍କୁ ବିପଦ ସମୟରେ ତାଙ୍କ ପାଖରେ ଛିଡ଼ା ହେବା, ସେମାନଙ୍କୁ ସେବା ଦେବା, ଇଏ ତାଙ୍କର ଯେଉଁ ମାନେ ବୃତ୍ତି ଭାବରେ ସେ ନିଜର ସେବା ଜୀବନକୁ ଯେଭଳି ଭାବରେ ଗୁରୁତ୍ୱ ଆରୋପ କରିଥିଲେ, ନିଶ୍ଚିତ ଭାବରେ ଆଜି ଆମ ପାଖରେ ସେ ଚିରସ୍ମରଣୀୟ ଅଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ନିଜର ସତ୍ୟ, ତ୍ୟାଗ, ସମର୍ପଣ ଭାବନା ଏବଂ ନିଷ୍ଠାର ସହିତ ସମସ୍ତ ଲୋକମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ହେଉ, ସମାଜ ସୁଧୁରି ଯାଉ, ସଂସ୍କାରିତ ହେଉ, ଏ ପ୍ରକାରର ଆଧାର କରି ସେ ନିରନ୍ତର ଭାବେ କାମ କରୁଥିଲେ ଏବଂ ସେ ଏକାଧାରାରେ ମଧ୍ୟ ଜଣେ ଆଦର୍ଶ ଶିକ୍ଷକ, ସଂସ୍କାରକ, ଦେଶସେବକ, ଲେଖକ ଏବଂ ସାମ୍ବାଦିକତା ଏ କାମକୁ ମଧ୍ୟ ସେ ସୁଚାରୁ ରୂପେ ସମସ୍ତ କାମକୁ ଏକା ସହିତ ତୁଲାଉଥିଲେ। ନିଜ ଜୀବନରୁ ଯେଭଳି ଭାବରେ ସେ ଯେଉଁ ସେବା ମନୋଭାବ ନେଇକି କାମ କରୁଥିଲେ, ତାଙ୍କରି ଏ ସେବା ମନୋଭାବକୁ ଅନୁସରଣ କରି ସାରା ଓଡ଼ିଆ ଜାତି ଆଜି ତାଙ୍କୁ ପଥ ଅନୁସରଣ କରି ଆଜି ଓଡ଼ିଶାକୁ ସମୃଦ୍ଧ କରିବା, ନୂଆ ଓଡ଼ିଶା ଗଠନ କରିବା, ଏ ପ୍ରକାର ସଂକଳ୍ପ ନେଇକି ଆଜି ଆଗେଇ ଚାଲୁଛି। ନିଶ୍ଚିତ ଭାବରେ ତାଙ୍କରି ସେବା ଏବଂ ଯେଭଳି ଭାବରେ ସେ ସାରା ଜୀବନକୁ ଓଡ଼ିଶା ପାଇଁ, ଦେଶ ପାଇଁ ଏବଂ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଜଣେ ସ୍ୱାଧୀନତା ସଂଗ୍ରାମୀ ହିସାବରେ ଯେଭଳି ଭାବରେ ସେ କାମ କରୁଥିଲେ, ବିଶେଷ କରିକିରି ମହାତ୍ମା ଗାନ୍ଧୀଙ୍କର, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ତାଙ୍କର ଯେଉଁ ଅହିଂସା ମାର୍ଗରେ ଏ ଭାରତ ବର୍ଷକୁ ସ୍ୱାଧୀନ କରିବାର ଯେଉଁ ନୀତି ଆପଣେଇଥିଲେ, ତାକୁ ସେ ଗ୍ରହଣ କରି ସାରା ଓଡ଼ିଶାରେ ସେ ନିରନ୍ତର ଭାବେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ କାମ କରିଥିଲେ, ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ଜେଲ୍ ମଧ୍ୟ ଯାଇଥିଲେ। ନିଶ୍ଚିତ ଭାବରେ ଆଜିର ଏ ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଗାମୀ ଦିନରେ ଆମର ଓଡ଼ିଶାର ଯେଉଁମାନେ ତାଙ୍କର ଦାୟାଦ ଅଛନ୍ତି, ଯେଉଁ ଓଡ଼ିଶାର ଶ୍ରେଷ୍ଠ ବରପୁତ୍ର, ତାଙ୍କର ନୀତି ଆଦର୍ଶକୁ ଗ୍ରହଣ କରିବା ପାଇଁ ଏବଂ ଓଡ଼ିଶାକୁ ସଶକ୍ତ କରିବା ପାଇଁ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ଓ ଓଡ଼ିଆ ଅସ୍ମିତାର ଗୌରବମୟ ପ୍ରତୀକ। ସେବାକୁ ସେ ତାଙ୍କ ଜୀବନର ବ୍ରତ ଭାବେ ସେ ଉତ୍ସର୍ଗ କରିଦେଇଥିଲେ ଏବଂ ଯେଉଁମାନେ
ଆଜି ହେଉଛି ଏକ ସୌଭାଗ୍ୟର ଦିନ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ଅବସରରେ ଆମେ ତାଙ୍କର ଆଦର୍ଶକୁ ପାଥେୟ କରି ଆଗକୁ ବଢ଼ିଲେ ଏ ସମାଜକୁ, 4.5 କୋଟି ଜନସାଧାରଣଙ୍କୁ ଆଗକୁ ନେଇପାରିବା। ଏ ପ୍ରକାର ସଂକଳ୍ପ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ଅବସରରେ ରଖିଛନ୍ତି। ମୁଁ ସମସ୍ତଙ୍କୁ ଆଶା ପୋଷଣ କରିବି, ସମାଜ ଏବଂ ଦେଶ ସବୁଠାରୁ ଉର୍ଦ୍ଧ୍ୱରେ। ସେଇ ଦୃଷ୍ଟିରୁ ଆମେ ସମସ୍ତଙ୍କର ଉଦ୍ଦେଶ୍ୟ ସମାଜ ପାଇଁ ଉଦ୍ଦିଷ୍ଟ ହେଲା, ଦେଶ ପାଇଁ ଉଦ୍ଦିଷ୍ଟ ହେଲା, ତାହେଲେ ଅଲକ୍ଷ୍ୟରେ ସମସ୍ତେ ଉନ୍ନତି କରିପାରିବେ। ଏ ଦୃଷ୍ଟିରୁ ନେଇ ତାଙ୍କର ଯେଉଁ ମହାନତା ଥିଲା, ସେ ବହୁତ କ୍ଷେତ୍ରରେ ଗୋଟେ ଲେଖକ, ସମାଜସେବକ, କ୍ରାନ୍ତିକାରୀ, ରାଷ୍ଟ୍ରଭକ୍ତ, ଏ ପ୍ରକାର ଅନେକ ଗୁଡ଼ିଏ ତାଙ୍କର ପାଖରେ ଗୁଣ ଥିଲା, ଯେଉଁ ଗୁଣକୁ ସେ ପରିପ୍ରକାଶ କରିଥିଲେ। ଅନେକ ଗୁଡ଼ିଏ ତାଙ୍କର ବିଷୟ ଅଛି ଯାହାକି ସମାଜକୁ ଦେଖି ନିଜ ପରିବାରକୁ ବି ଛାଡ଼ି ଯାଇଥିଲେ, ଯାହାଫଳରେ ଏକମାତ୍ର ସନ୍ତାନର ବି ଦେହାନ୍ତ ହେଇଥିଲା। ଏ ପ୍ରକାର ନଜିର ବହୁତ କମ୍ ଲୋକଙ୍କ ପାଖରେ ଦେଖିବାକୁ ମିଳେ। ଏବଂ ତାଙ୍କର ଯେଉଁ ଉକ୍ତି ଅଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଏ ଭାବନା ହେଉଛି ଏକ ଓଡ଼ିଆ ଅସ୍ମିତାର ସେ ଦିନର ଭାବନା ଆଜି ବି ଉଜ୍ଜୀବିତ କରୁଛି ଓଡ଼ିଆ ଲୋକଙ୍କୁ। ସେହି ଦୃଷ୍ଟି ନେଇ ଏ ଦିବସ ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ। ଏ ଦିବସ ଆମ ଓଡ଼ିଶାକୁ ଆଗକୁ ବଢ଼ିବାର ପ୍ରତିଜ୍ଞା। ଏ ଦିବସ ଆମେ 4.5 କୋଟି ଓଡ଼ିଆ ଆମେ ଆଗକୁ ବଢ଼ିବା, ଆଗକୁ ବଢ଼ିବା। ଦେଶର ଯେଉଁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଏକ ନମ୍ବର ବଗି ହେବ, ଯଦି ଭାରତବର୍ଷ ଇଞ୍ଜିନ୍ ହେବ ତାର ଏକ ନମ୍ବର ବଗି ହେବ, ସେ ବଗିର ଆଦର୍ଶ ହେବ ଉତ୍କଳମଣି ଗୋପବନ୍ଧୁ। ଆଜି ହେଉଛି ଏକ ସୌଭାଗ୍ୟର ଦିନ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀ। ଏ ଜନ୍ମ ଜୟନ୍ତୀ ଅବସରରେ ଆମେ ତାଙ୍କର
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 148ତମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ଜନସଚେତନତା କାର୍ଯ୍ୟକ୍ରମ ତାର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆରମ୍ଭ କରିଛି। ଏ ମାସବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ 24 ବର୍ଷର ଶାସନ ନିଭେଇଥିବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସବୁ କ୍ଷେତ୍ରରେ ଗରିବ ଜନସାଧାରଣ, କୃଷକ, ଶ୍ରମିକ, କର୍ମଚାରୀ, ଏ ମହିଳାମାନେ, ଏ ସମସ୍ତ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଥିଲା ବେଳେ ଏବଂ ଯେଉଁ ଭିତ୍ତିଭୂମିର ବିକାଶ ହେଇଥିଲା, ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିଲା ସର୍ବଭାରତୀୟ ସ୍ତରରେ, ଯାହା ସର୍ବଭାରତୀୟ ଯେଉଁ ଆକଳନ ସଂସ୍ଥା ଅଛି ସେମାନେ ତାକୁ ସ୍ୱୀକୃତି ଦେଇଥିଲେ। ଜାତୀୟ ସ୍ତରର ଦଳଗୁଡ଼ିକ ମଧ୍ୟ ଅନୁରୂପ ଭାବରେ ତାଙ୍କୁ ସମ୍ମାନ କରି ଆସିଥିଲେ, ସ୍ୱୀକୃତି ଦେଇଥିଲେ। ଆଜି ମାତ୍ର 15 ମାସର ସରକାରରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ବିଜୁ ଜନତା ଦଳ ଏଇ ଶ୍ରେଣୀର, ଏଇ ବର୍ଗର ଲୋକମାନଙ୍କ ପାଇଁ କରିଥିଲା, ତାହା ବିଭିନ୍ନ କ୍ଷେତ୍ରରେ ଅବହେଳିତ ହେଇଛି। ସାଧାରଣ ଲୋକଙ୍କ ଭିତରେ ଚେତନା ଆଣିବା ପାଇଁ ବିରୋଧୀ ଦଳର ଭୂମିକା ତ ନିଶ୍ଚିତ ଭାବରେ ଏକ ଅଧିକନ୍ତୁ ବିଷୟ, କିନ୍ତୁ ଆମେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସବୁବେଳେ କରିଥାଉ। ଯେହେତୁ ଏ ବର୍ଷ ଦଶହରା ଇତ୍ୟାଦି ଥିଲା, ତାକୁ ସେ କାର୍ଯ୍ୟକ୍ରମକୁ ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀରୁ ଏକ ମାସ ଧରି ଚାଲିବ। ଏବଂ କଟକ ସହରରେ ଏ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ହେବା କଥା, ଏଇ କିଛି ଦିନ ତଳେ ଯେଉଁ ଅବସ୍ଥା କଟକ ସହରରେ ତିଆରି ହେଇଛି, କଟକ ସହରର ଭାଇଚାରା ଏକ ଆହ୍ୱାନର ସମ୍ମୁଖୀନ ହେଇଛି। କଟକବାସୀମାନେ ଦଳ ମତ ନିର୍ବିଶେଷରେ ଏ କଥାକୁ ଅନୁଭବ କରିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆହୁରି ସଶକ୍ତ କରିବା ଆବଶ୍ୟକ, ସାଧାରଣ ଲୋକଙ୍କର ଅବସ୍ଥାର ପରିବର୍ତ୍ତନ ହେବା ଦରକାର। ଏସବୁ ଦୃଷ୍ଟିରୁ ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ସମସ୍ୟାକୁ ନେଇକି ଏକ ରାଜନୈତିକ ଦଳ ଏବଂ ଆଜି ମଧ୍ୟ ତାର ନେତା ଆଗକୁ ଆସିଛନ୍ତି, ପୁଣି ଥରେ ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି ଯେ ସମସ୍ତ ତ୍ରୁଟି ବିଚ୍ୟୁତିକୁ ସୁଧାର କରିକି ଏ ସରକାର ଜନସାଧାରଣଙ୍କ ପାଇଁ କାମ କରନ୍ତୁ, ନହେଲେ ଏହାର ପ୍ରତି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 148ତମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ଜନସଚେତନତା କାର୍ଯ୍ୟକ୍ରମ ତାର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆରମ୍ଭ କରିଛି। ଏ ମାସବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ 24 ବର୍ଷର ଶାସନ ନିଭେଇଥିବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ।
ଦାସଙ୍କର 148ତମ ଜନ୍ମ ଜୟନ୍ତୀ ମହାସମାରୋହରେ ସାରା ରାଜ୍ୟରେ ବିଜୁ ଜନତା ଦଳ ମାନ୍ୟବର ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ପ୍ରତ୍ୟେକ କୋଣ ଅନୁକୋଣରେ ସବୁ ଜାଗାରେ ମହାସମାରୋହରେ 147ଟା କନଷ୍ଟିଚୁଏନ୍ସି, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ସହରାଞ୍ଚଳରେ ପାଳନ କରାଯାଉଛି ଶୋଭାଯାତ୍ରା, ସଭା। ଏବଂ ଗୋପବନ୍ଧୁ ବାବୁଙ୍କର ଯେଉଁ ବଳିଦାନ ଥିଲା ଓଡ଼ିଶା ପ୍ରତି, ନିଜ ପରିବାରକୁ ବିଚ୍ଛିନ୍ନ କରି ରାଜ୍ୟକୁ କିଭଳି ଭାବରେ ସେବା ଯୋଗାଇ ଦେବା, ରିଲିଫ ଅପରେସନ, ଆଉ ତାଙ୍କର ଚିନ୍ତା ଚେତନା ଯେଭଳି ଭାବରେ ଓଡ଼ିଶାକୁ ନୂଆ ରୂପରେଖ ଦେବା ଏବଂ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମଧୁବାବୁଙ୍କ ସାଙ୍ଗରେ ଗୋପବନ୍ଧୁଙ୍କର ଗୋଟେ ବଡ଼ ସହଯୋଗିତା ଥିଲା। ଗୋପବନ୍ଧୁ ବାବୁଙ୍କର ସେଇ ଅବଦାନ ଆଜି ନୂଆ ପିଢ଼ି, ଯୁବପିଢ଼ି ପାଖରେ ମନେ ପକାଇଦେବା। ଆଉ ରାଜ୍ୟରେ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ଚାଲିଛି, ଆପଣ ଦେଖୁଛନ୍ତି ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ହତ୍ୟା ହିଁ ହତ୍ୟା। ଗୋଟିଏ ବର୍ଷ ଭିତରେ ପାଖାପାଖି 200ରୁ 250 ଲୋକ ମୃତ୍ୟୁବରଣ କଲେଣି ହତ୍ୟାରେ ହିଁ। କାହା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନାହିଁ। ପୋଲିସ ଷ୍ଟେସନ ମାନଙ୍କ ଉପରେ ରାଜ୍ୟ ଭାରତୀୟ ଜନତା ପାର୍ଟିର ହସ୍ତକ୍ଷେପ ଫଳରେ ପୋଲିସ ନିଷ୍କ୍ରିୟ। କଟକ ଭଳି ଜାଗାରେ, ଯାହାର ଗୌରବ ସାରା ଦେଶରେ କଟକ ଏକ୍ଜାମ୍ପଲ ଥିଲା, ଭାଇଚାରାର ସହର, ପୂଜା ପର୍ବାଣୀ ମିଳିକି ପାଳନ କରନ୍ତି, ଆଉ ସେଠି ଯେମିତି ବିପର୍ଯ୍ୟସ୍ତ ଅବସ୍ଥା ତିଆରି କଲେ, ଗୋଟେ କଟକ ନିନ୍ଦିତ ହେଲା ଜାତୀୟ ମାନଚିତ୍ରରେ। ଗରିବ ଲୋକ 2 ଦିନ କର୍ଫ୍ୟୁ ଯୋଉ ଅବସ୍ଥା ହେଲା, ମାନେ ହାହାକାର ହେଲା କଟକ ସହର। ଆଜି ଦିନରେ ବି ଗୋଟେ ଉଦ୍ବେଗଜନକ ପରିସ୍ଥିତି ଭିତରେ ଦେଇ କଟକ ଗତି କରୁଛି। ଆଇନ ଶୃଙ୍ଖଳା ସାରା ରାଜ୍ୟରେ ବିପର୍ଯ୍ୟସ୍ତ। ବ୍ରହ୍ମପୁରରେ ଦେଖୁଛନ୍ତି ଜଣେ ମାନେ ବଡ଼ ବରିଷ୍ଠ ଆଇନଜୀବୀ, ସେ ବି ଭାରତୀୟ ଜନତା ପାର୍ଟିର ଆଇନଜୀବୀ ଏବଂ ସେ ବାର ଆସୋସିଏସନର, ଅଲ ଓଡ଼ିଶା ବାର କାଉନସିଲର ସଭ୍ୟ, ସେ ତାଙ୍କୁ ନିର୍ମମ ହତ୍ୟା କରୁଛି, ଏପର୍ଯ୍ୟନ୍ତ କଲପ୍ରିଟ ଧରା ପଡୁନି। ସାରା ରାଜ୍ୟରେ ହତ୍ୟା, ଆତଙ୍କରାଜ, ଧର୍ଷଣ, ଆଜି ଝିଅମାନେ, ମା ମାନେ ନିରାପଦ ନାହାନ୍ତି। ଏବଂ ଏସ୍ଆଇ ପରୀକ୍ଷାରେ ଘୋଟାଲା ହେଉଛି ଶହ ଶହ କୋଟି ଟଙ୍କାର ଏବଂ 118ଟା ପିଲା ବର୍ତ୍ତମାନ ଜେଲରେ। ମେନ୍ କଲପ୍ରିଟ ଯେଉଁମାନେ ୟାକୁ ପଛରେ ହାତ ଦେଇଛନ୍ତି ବା ପୋଲିସ ବିଭାଗର ରିକ୍ରୁଟମେଣ୍ଟରେ ଯେଉଁ ହେଡ୍ ସବୁ ଅଛନ୍ତି, କାହାକୁ ଏପର୍ଯ୍ୟନ୍ତ ସ୍କ୍ରୁଟିନି ଭିତରୁ ଅଣାଯାଉନି ଏବଂ ବଡ଼ ମୁଣ୍ଡି ସବୁ ମାନେ ନିରାପଦରେ ଅଛନ୍ତି। ରାଜ୍ୟ ଦୁର୍ନୀତି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଲୋକ ହାହାକାର ଚିନ୍ତା କରୁଛନ୍ତି। ଦେଢ଼ ବର୍ଷରେ ଲୋକ ଅଥୟ ହେଇଗଲେଣି। ଆଜି ସେଥିପାଇଁ ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ଆଜି ପଦଯାତ୍ରା ଆରମ୍ଭ କରୁଛି ଗୋଟିଏ ମାସ ପାଇଁ, ଆର ମାସ 9 ତାରିଖ ପର୍ଯ୍ୟନ୍ତ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଜୟନ୍ତୀରୁ ଆର ମାସ ପର୍ଯ୍ୟନ୍ତ, 9 ତାରିଖ ପର୍ଯ୍ୟନ୍ତ। ଏବଂ ଆମେ ଗୋଟିଏ ବାର୍ତ୍ତା ଲୋକମାନଙ୍କୁ ଦେବାକୁ ଚାହୁଁଛୁ, ଏ ରାଜ୍ୟକୁ ରକ୍ଷା କର, ଲୋକମାନେ ରାସ୍ତାକୁ ବାହାରନ୍ତୁ, ସହଯୋଗିତା ଦିଅନ୍ତୁ। ବିଜୁ ଜନତା ଦଳ ଆମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଜେ ଆଜି ସୁଆଣ୍ଡରେ ଏ ପଦଯାତ୍ରା ଆରମ୍ଭ କରିବେ ଆଉ ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ରାଜ୍ୟ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ଗୋପବନ୍ଧୁ ଜୟନ୍ତୀ ଠାରୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀରେ ସରିବ। ଆଜି କଟକ ବାରବାଟୀରେ ଆପଣ ଦେଖୁଛନ୍ତି, ଆମେ ଏଠି ଗୋପବନ୍ଧୁ ପାର୍କଠାରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। 24 ବର୍ଷ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ଯେଉଁ ଜନହିତକର କାର୍ଯ୍ୟ କରିଛନ୍ତି, ତାକୁ ଆମେ ଲୋକମାନଙ୍କ ପାଖକୁ ନେବୁ। ଏ ସରକାରର ଯେଉଁ ବିଫଳତା, ଆଜି ମହିଳାମାନେ ସୁରକ୍ଷିତ ନୁହନ୍ତି, ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଯାହା ଯାହା କହିଥିଲେ କୌଣସି କ୍ଷେତ୍ରରେ କୌଣସି କାର୍ଯ୍ୟ ମଧ୍ୟ ସେ କରିନାହାନ୍ତି। ଏ ସରକାରର ବିଫଳତାକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନେ କଟକର ଯେଉଁ ଭାଇଚାରାକୁ ନଷ୍ଟ କରିଛନ୍ତି, ସେ କଥାକୁ ମଧ୍ୟ ଆମେ ଲୋକମାନଙ୍କ ପାଖକୁ ନେଇକି ଯିବୁ।
ଦାସଙ୍କର 148ତମ ଜନ୍ମ ଜୟନ୍ତୀ ମହାସମାରୋହରେ ସାରା ରାଜ୍ୟରେ ବିଜୁ ଜନତା ଦଳ ମାନ୍ୟବର ରାଜ୍ୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ପ୍ରତ୍ୟେକ
ବିଜେଡି ତ ନାଟକବାଜି କରୁଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ସିଏ ବି ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରନ୍ତି। ଆମେ ଗାନ୍ଧୀ ମହାତ୍ମାଙ୍କୁ ମୁଣ୍ଡରେ ମୁଣ୍ଡେଇକିରି ସାରା ପୃଥିବୀ ବୁଲୁଛୁ, ଏଥିରେ କିଛି ଅସୁବିଧା ନାହିଁ। ତାଙ୍କର ନୀତି ଯାହା ବି ଥିଲା, ଆଜି ଭାରତୀୟ ଜନତା ପାର୍ଟି ତାକୁ ଆପଣାଇ କରିକି କରୁଛି। ଅନ୍ତର୍ଦୟ ଅର୍ଥାତ୍ ତଳ ସ୍ତର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ କରୁଛି। ସିଏ ଗୋଟେ ଡ୍ରାମାବାଜି କରୁଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିଭିନ୍ନ କଥା ଆସୁଛି। ଆଉ ଆଇନ ଶୃଙ୍ଖଳା ଯଦି କିଏ ବି ଏଠି କ୍ରିଏଟ୍ କରେଇଥାଏ, ସୃଷ୍ଟି କରିଥାଏ, ସିଏ ହେଉଛି ବିଜେଡି। 24 ବର୍ଷ ଶାସନରେ ରହିକରି ବହୁତ କେଳେଙ୍କାରୀ କରିଛି। ତାର କୁପ୍ରଭାବଟା ଏଠି ପଡ଼ିଛି। ମୋହନ ସରକାର ତାକୁ ଲକ୍ଷ୍ୟ କରୁଛନ୍ତି, ଧୀରେ ସୁସ୍ଥେ ତାକୁ ସମ୍ଭାଳିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରତିଶ୍ରୁତି ପୂରଣ ନିଶ୍ଚିତ ଭାବରେ ହେବ। କାରଣ ଯେତେବେଳେ ସରକାର ନୂଆକରି ଆସେ, ଯେତେବେଳେ ପ୍ରକ୍ରିୟା ଆରମ୍ଭ କରେ, ସମୟ ଲାଗେ।
ସମୟ ଆଧାରରେ ନିଶ୍ଚିତ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବ, ଏଥିରେ ତିଳେ ମାତ୍ର କୌଣସି ବିଜେଡ଼ିର ପ୍ରଭାବ ପଡ଼ିବ ନାହିଁ। ବିଜେଡ଼ି ଆଉ କ'ଣ ଅଛି? ସେ ପୁରା ଗଲାଣି, ଆଉ ବିଜେଡ଼ି ଏଠି ତିଷ୍ଠି ପାରିବ। ବିଜେଡ଼ି ତ ନାଟକବାଜି କରୁଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ସିଏ ବି ପଦଯାତ୍ରା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରନ୍ତି। ଆମେ ଗାନ୍ଧୀ ମହାତ୍ମାଙ୍କୁ ମୁଣ୍ଡରେ ମୁଣ୍ଡେଇକିରି ସାରା ପୃଥିବୀ ବୁଲୁଛୁ, ଏଥିରେ କିଛି ଅସୁବିଧା ନାହିଁ। ତାଙ୍କର ନୀତି ଯାହା ବି ଥିଲା, ଆଜି ଭାରତୀୟ ଜନତା ପାର୍ଟି ତାକୁ ଆପଣାଇ କରିକି କରୁଛି। ଅନ୍ତର୍ଦୟ ଅର୍ଥାତ୍ ତଳ ସ୍ତର ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ କରୁଛି। ସିଏ ଗୋଟେ ଡ୍ରାମାବାଜି କରୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଭିନ୍ନ କଥା ଆସୁଛି।
ଏଇଟା ଆଜ୍ଞା ଲଜରେ ସବୁ ଚାଲିଥିଲା ଆଉ ପଞ୍ଚାୟତ କାର୍ଯ୍ୟାଳୟ। ଆଉ ଗରିବ ଲୋକଙ୍କର ଇଏ ସେ କାମ ନିହାତି କରିବା କଥା। ଆଙ୍କର ବି କାଗଜପତ୍ର ବି ଫେରେଇ ଦେଉଥିଲେ ଏମାନେ। ଏମାନେ ଶୁଣୁନଥିଲେ, କିଛି ବି ଶୁଣୁନଥିଲେ ଏମାନେ। ଏମାନେ ଏଠି ମନ ଇଚ୍ଛା ସବୁ କାମ ହିଁ କରୁଥିଲେ।
କ'ଣ କ'ଣ କରନ୍ତି ଏଠି?
ଏମାନେ ମଦ ମାଂସ ଜଙ୍ଗଲ ଜନ୍ତୁ ମାରି ଏମାନେ ରୋଷେଇବାସ କରି ବି ଖାଉଥିଲେ। ଆଉ ଆମର ବନ ବିଭାଗର କଥା ବି ଏମାନେ ଗୁରୁତ୍ୱ ନେଉନଥିଲେ ଏବଂ ମାନୁନଥିଲେ। ବନ୍ଧୁକ ଧରି ଜଙ୍ଗଲକୁ ଯାଇ ଶିକାର କରି ଏଠି ଭୋଜି ଭାତ କରିକି ବି ଖାଉଥିଲେ।
ମୁଖ୍ୟ କାର୍ପଟଦାର
ଅଶୋକ ରାଉଳ। ବନ୍ଧୁକ ଆଜ୍ଞା ସେ ଏମାନେ ଯାଇକି ସବୁ ପଙ୍କାଳୁରୁ ସବୁ ଆଣିକି ଏମାନେ ଜଙ୍ଗଲ ଜନ୍ତୁ ମାରନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ କଥା ନ ମାନୁନାହାନ୍ତି। ଆଉ ଏମାନେ ସରକାର ଲୋକ, ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ କଥା ସେ ଥରକୁ 10 ଥର ବାରମ୍ବାର କହିଲେ ତୁମେ ଜନ୍ତୁ ମାରନି। ବହୁତ ଜେଲ ଯାଇଛନ୍ତି, ଜାମିନରେ ବି ଆଇଛନ୍ତି, ଓକିଲମାନେ ବି ଏମାନଙ୍କୁ ଆଣିଛନ୍ତି, ଏମାନେ ବି ଶୁଣି ନାହାନ୍ତି। ଏମାନେ ଯେଉଁଆକୁ ବି ସେଇଆ। ଏମାନଙ୍କୁ ନିହାତି ସରକାର ପକ୍ଷରୁ ଦଣ୍ଡ ବିଧାନ ଦିଆଯାଉ। ମୁଁ ଏତିକି କହି ବିଧାନ ନେଉଛି।
ସାର୍, ଏ ବିଷୟ ତ ମୁଁ କହିପାରିବିନି। ମୁଁ କାଲି ଆମେ ଶୁଣିଲୁ, କିନ୍ତୁ ଏଠି ତ ପଞ୍ଚାୟତ ଅଫିସ, ଏଠି ସରପଞ୍ଚ ହେଉଛନ୍ତି ଆକ୍ଚୁଆଲି ଅଶାନ୍ତି ବେହେରା। ସେ ଏଠିକି 4 ବର୍ଷ ପାଖା ହେଲାଣି, ଦିନେ ପଞ୍ଚାୟତ ଅଫିସ ଖୋଲି ନାହାନ୍ତି। ତାଙ୍କ ଜାଗାରେ ଇଏ ଡ୍ୟୁଟି କରୁଛି ଯିଏ ନ୍ୟାୟ ସରପଞ୍ଚ ମାନେ ଅଶୋକ କୁମାର ରାଉଳ। ତେଣୁ ତାକୁ କହୁଛନ୍ତି ତାକୁ ସରପଞ୍ଚ ଦାୟିତ୍ୱ ଦିଆଯାଇଛି, କିନ୍ତୁ ସରପଞ୍ଚ ଦାୟିତ୍ୱ ଦେବେ କେମିତି? ଯଦି ଗୋଟେ ଲୋକ ପ୍ରତିନିଧି ଯଦି ତାର ଦେହ ଖରାପ ହେଲା, ସେ ରିଜାଇନ୍ ଦେବ ନା ଆଉ ଥରେ ଇଲେକ୍ସନ୍ ହେବ। 3.5 4 ବର୍ଷ ପାଖାପାଖି ବର୍ତ୍ତମାନ ଅଶୋକ ରାଉଳ ଏଠି ବୁଝୁଛି, କିନ୍ତୁ ଏଠି ପଞ୍ଚାୟତ ଅଫିସ ଦିନ ରାତି 24 ଘଣ୍ଟା ଖୋଲା ରହୁଛି। ଆମେ କାଲି ସନ୍ଧ୍ୟାବେଳେ ଶୁଣିଲୁ ଯେ ଏଠି ଜଙ୍ଗଲ ମାଂସ ମାନେ ରନ୍ଧା ହେଉଥିଲା, ଆମେ ଯାହା ଶୁଣିବା କଥା।
ଆପଣ କେମିତି ଦେଖୁଛନ୍ତି ପୂର୍ବତନ ସରପଞ୍ଚ ହିସାବରେ କେମିତି ଦେଖୁଛନ୍ତି ପଞ୍ଚାୟତ?
ଏଠି ସାର୍ ଆମ ପିରିୟଡ଼ରେ ମୁଁ ଦୁଇଥର, ମୁଁ ଜଣେ ଏକ୍ସ ଆର୍ମି, ମୁଁ ଦୁଇଥର ବି ସରପଞ୍ଚ ଏଠି ରହିସାରିଲିଣି। ଆମ ସମୟରେ ଯଦି ଅଫିସ କାମ ଯେତେବେଳେ ହେବ, VLW ଆସିବ, ଅଫିସ କାମ ହେବ। ଏଠି VLW କିଏ ବି କେହି ଜାଣୁନାହାନ୍ତି, କିନ୍ତୁ ଏଠି 24 ଆୱାର୍ସ ପଞ୍ଚାୟତ ଅଫିସ ଖୋଲା ରହୁଛି। ମଦ ମାଂସ ହେଉଛି, କେଉଁ ମାସ ହେଉଛି ଆମେ କହିପାରିବୁନୁ, ଆମେ ନ ଦେଖି କାହିଁ କହିବୁ? କିନ୍ତୁ ଅନ୍ୟ ମାସ ହେଉଛି, କିନ୍ତୁ ସେକରେ ବୋତଲ ପଡ଼ୁଛି। ଏକରେ 24 ଘଣ୍ଟା ପଞ୍ଚାୟତ ଅଫିସ ଖୋଲା ରହୁଛି। ନ୍ୟାୟ ସରପଞ୍ଚର କ'ଣ ଦାୟିତ୍ୱ 24 ଘଣ୍ଟା ପଞ୍ଚାୟତ ଅଫିସ ଖୋଲା ରଖିବା? ଯଦି ଅଫିସ କାମ ହେବ, VLW ଆସିବ, ମାନେ ଯିଏ ସରପଞ୍ଚ ଆସିବ। ଏଠି ଦିନ ଗୋଟାଏ ବି ସରପଞ୍ଚ ଆସିନାହାନ୍ତି। ଆମେ ଶୁଣୁଛୁ ଯେ ସିଏ କୁଆଡ଼େ ତାକୁ କୁଆଡ଼େ କିଏ ଦାୟିତ୍ୱ ଦେଇଛନ୍ତି, BDO ଦେଇଛନ୍ତି କି କୋର୍ଟ ଗୋଟେ କୋର୍ଟ ଅପଡେଟ୍ କରିଦେଇଛନ୍ତି। କୋର୍ଟ ତ ଦେଇପାରିବନି ତାଙ୍କୁ ସରପଞ୍ଚ ଦାୟିତ୍ୱ।
ଲାଗୁନି ପଞ୍ଚାୟତ ଅଫିସ କି ନିଜ କବ୍ଜାରେ କରିକି ଏଭଳି ଅନୈତିକ କାର୍ଯ୍ୟକ୍ରମ କରାଯାଉଛି?
ଏଠି ସାରା ଉନ୍ନତିମୂଳକ ଆଜି ପର୍ଯ୍ୟନ୍ତ ମହାକାଳ ବସ୍ତ 4ଟା ୱାର୍ଡ଼ କେଉଁଠି ଗାଣ୍ଡୁଆ ମାଟି ପଡ଼ିଲାନି। 4 ବର୍ଷ ପାଖାପାଖି ଟଙ୍କାକର କାମ ହେଉନି। ତେଣୁ କହିବା କାହାକୁ? କହିଲେ ବି କିଏ ଶୁଣୁଛି ଆଜିକାଲି?
ଦେଖନ୍ତୁ, ଜଙ୍ଗଲ ବା ତାର ସୁରକ୍ଷା ବା ବନ୍ୟପ୍ରାଣୀ ସୁରକ୍ଷା ପାଇଁ ସମସ୍ତଙ୍କର ଗୋଟିଏ ବଡ଼ ଭୂମିକା ରହିଛି। କେବଳ ବନ ବିଭାଗ ନୁହଁ, ପଞ୍ଚାୟତ ସ୍ତରଠାରୁ ହେଉ କି ଆପଣଙ୍କର ରାଜ୍ୟ ସ୍ତର ପର୍ଯ୍ୟନ୍ତ ଜନପ୍ରତିନିଧିମାନଙ୍କର ବଡ଼ ଭୂମିକା ରହିଛି। ସେମାନେ ଲୋକମାନଙ୍କ ସହିତ ମିଶିକି ବନ୍ୟ ସମ୍ପଦ ରହିଲେ ଆମ ପୃଥିବୀ ବଞ୍ଚିପାରିବ। ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଗୋଟେ ସନ୍ଦେଶ, ଯାହାକୁ ପାଳନ କରିବା ପାଇଁ ବର୍ତ୍ତମାନ ଆପଣ ଜାଣିଥିବେ ଯେ ରାଜ୍ୟରେ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି, ଆୱାରନେସ୍ ମଧ୍ୟ ବ୍ୟାପକ କରାଯାଉଛି। ଆପଣମାନେ ଜାଣିଥିବେ ଆମେ ଆଠଗଡ଼ର ଖୁଣ୍ଟୁଣି ବନାଞ୍ଚଳ ଏବଂ ଆଠଗଡ଼ରେ ବିଭିନ୍ନ ସ୍ଥାନରେ ମଧ୍ୟ ହାତୀ ସୁରକ୍ଷା ଏବଂ ବନ୍ୟପ୍ରାଣୀଙ୍କ ପାଇଁ କାର୍ଯ୍ୟ କରୁଛୁ। କାଲି
ଏଇଟା ଆଜ୍ଞା ଲଜରେ ସବୁ ଚାଲିଥିଲା ଆଉ ପଞ୍ଚାୟତ କାର୍ଯ୍ୟାଳୟ। ଆଉ ଗରିବ ଲୋକଙ୍କର ଇଏ ସେ କାମ ନିହାତି କରିବା କଥା। ଆଙ୍କର ବି କାଗଜପତ୍ର ବି ଫେରେଇ ଦେଉଥିଲେ ଏମାନେ। ଏମାନେ ଶୁଣୁନଥିଲେ, କିଛି ବି ଶୁଣୁନଥିଲେ ଏମାନେ। ଏମାନେ ଏଠି ମନ ଇଚ୍ଛା ସବୁ କାମ ହିଁ କରୁଥିଲେ।
କ'ଣ କ'ଣ କରନ୍ତି ଏଠି?
ଏମାନେ ମଦ ମାଂସ ଜଙ୍ଗଲ ଜନ୍ତୁ ମାରି ଏମାନେ ରୋଷେଇବାସ କରି ବି।
ବୁଦ୍ଧିଟା କୋଉଠୁ ଆଣିଲେ?
ନା, ସେଇଟା ତ ଆଜ୍ଞା ଆଉ ଗୋଟେ ଜିନିଷଟା
ନାଇଁ, ସେଇଟା ସତରେ କୋଉଠି ଟିକେ କହୁନ।
ନା, ସେମିତି ନାହିଁ।
ଲୋକ ବି ଜାଣିବା ଦରକାର ନା।
ସେଇଟା ନିଜ ମୁଣ୍ଡକୁ ଆସିଲେ ଯେ କେମିତି କଣ ଗୋଟେ କରିବା। ଏଇଟା ତ ଚୋରା ମଦ ବେପାରୀ ନିହାତି ହେଲା। କେମିତି କଣ ଗୋଟେ ସେଫ୍ଟି ହେଇକି ଇଏ କରିବା ଆଉ ସେଇ ଜିନିଷରେ।
ମୁହଁଟା ବନ୍ଦ ହେଇଗଲା। ବାସ୍ନା ଟୋଟାଲ ଆସୁନଥିଲା ବାହାରକୁ? ତମେ ବି ଗନ୍ଧ ରହିପାରୁଥିଲା ନା ଗନ୍ଧ ଜମା ଆସୁନଥିଲା?
ନା, ଗନ୍ଧ ତ ଆଜ୍ଞା ଏଇଟା ଇଏ ନୁହେଁ ହେଲା। ସେମିତି ଆମର କି କେମିକାଲ କି କଣ କୌଣସି ଜିନିଷ ସେମିତି ନାହିଁ। ଆମ ନିଜର ଆଜ୍ଞା?
ନା ସମସ୍ତଙ୍କୁ ଖାଲି ଦିଅ? ତମେ ଢୋକେ ଢୋକେ ପିଅ ନା?
ନା, ଢୋକେ ଢୋକେ ଆମେ ନିଜେ ପ୍ରଦୂଷିତ କରୁଛୁ, ଆଉ ଆମେ ନିଜେ ନ କରିବୁ ଯଦି ଆଉ କାହାକୁ ଆମେ ଏମିତି ଇଏ କରିପାରିବୁ ହେଲା।
ମହୁଲି ଯୋଉ ମହୁଲି
କୋଉଠି କୋଉଠି ଯାଏ ଭାଇ?
ଏଇ କ୍ୟାମେରା ଭିତରୁ ପୁରା ନା।
ଆଜ୍ଞା?
ଭୁବନେଶ୍ୱର ନା ଅଲଗା ସପ୍ଲାଇ?
ନା, ଭୁବନେଶ୍ୱରରେ ତ ନୁହେଁ ଆମେ ଆଜ୍ଞା।
ଭୁବନେଶ୍ୱରରେ ସପ୍ଲାଇ?
ନା, ଭୁବନେଶ୍ୱର ହଁ, ଆମେ ଆକ୍ଚୁଆଲି ଘର ପାଇଁ ହିଁ କରୁଛୁ ଆମେ ଏଇଟା।
ଏତେ
ଘର ପାଇଁ ଏତେ?
ନା।
ପିଇଲେ ଗାଧେଇ ପଡିବ।
ଏତେ ଆମ ପାଖାପାଖି 20 ଟଙ୍କା ନା କେତେଟା ଖଣ୍ଡେ ଯାବା କରୁଛୁ ହେଲା।
ତମେ ଗାଧେଇ ପଡିବ ଏତେ କହିଲେ। କୋଉଠି କୋଉଠି ତଥାପି
ଗାଧେଇ ପଡିବ ଆଜ୍ଞା।
ବଢିଆ ଶିଖିକି ଆଇଲ।
ଆଜ୍ଞା।
କୋଉଠି ଶିଖିଥିଲ ଭାଇ?
ଆଁ?
କୋଉଠି ଶିଖିଥିଲ?
ନା, ଏଇଟା ତ ଆଜ୍ଞା ଦେଖନ୍ତୁ, ଏଇଟା ଶିଖିବାଟା କଣ, ଏଇଟା ଆମେ ଦେଖିକି ହିଁ କରିଛୁ ହେଲା।
ଧଲ ଧଲ ଧଲ।
କୋଉଠି କୋଉଠି ଭଲ ଶିଖି?
ଭାଇ, କୋଉଠୁ ଶିଖିଲ ଏଗୁଡ଼ା ସବୁ?
ଆଜ୍ଞା?
କୋଉଠୁ ଶିଖିଲ କୋଉଠୁ?
ନା।
ମଦ ପ୍ରସ୍ତୁତ କରିବାଟା କୋଉଠି ଶିଖିଥିଲ?
ସେଇଟା ନା, ସେମିତି କିଛି ନାହିଁ, ଆମର ଶିଖିନୁ ସେମିତି କି ଏଇଟା ପ୍ରଫେସନାଲ କଣ ଗୋଟେ ଆମେ ଶିଖିଛୁ।
ପ୍ରଫେସନାଲ ହେଲେ ଏତେ ଜିନିଷ କେମିତି ଆଣୁଥିଲେ,
ଆଚ୍ଛା, ବିଏମସି ତମେ ସଫା କରୁଛ?
ଆଜ୍ଞା।
ଏଠି ଅଳିଆ ତମେ ଚଲେଇଛ?
ନା, ଅଳିଆ ତ ଆଜ୍ଞା ନୁହେଁ। ଦେଖନ୍ତୁ, ଯଦି ଆମେ ପରିବାର ପାଇଁ କିଛି ଯଦି ଆମେ ସେମିତି ଦେଖନ୍ତୁ, ଏଠି ପିଲା ତିନି ତିନିଟା ପିଲା ଅଛନ୍ତି ହେଲା, ଚଳି ପାରୁନୁ ଆମେ। ଆଉ ଲାଷ୍ଟରେ ମାସେ ମୁଁ ମାସେ ହେଲାଣି ମୁଁ କରୁଥିଲି ଯେ ଯଦି ଏଇଥିରୁ କିଛି ମତ
ଚଳି ପାରୁନୁ ବୋଲି ମଦ ବିକିବ। ନାଇଁ, ଚଳି ପାରିବନି ବୋଲି ମଦ ବିକିବ।
ଆପଣଙ୍କ ସ୍ତ୍ରୀ କହୁଛନ୍ତି 3 ମାସ ହେଲା କଲେଣି।
ଆଉ କଣ କରିବା ଆଜ୍ଞା?
3 ମାସ ତମେ
ସିଏ ଡରରେ ଆପଣ ତାଙ୍କୁ କହିଦେଇଥିବେ ଆଉ।
ଓ, ଆମେ କହିଦେଇଥିବୁ?
ନା, ସିଏ ଡରରେ ଆପଣଙ୍କୁ କହିଦେଇଥିବେ।
ଆଚ୍ଛା, ତମେ କିନ୍ତୁ ଡର ନାହିଁ ତ ତମର?
ନା, ଡର ତ ଆଜ୍ଞା କଣ କରିବା ଆଉ।
କିନ୍ତୁ ସ୍ଥାନୀୟ ଲୋକ କହୁଛନ୍ତି ବହୁତ ଦିନ ହେଲା ଚାଲିଛି।
ନା, ସ୍ଥାନୀୟ ଲୋକ ମୁଁ ସେଇଟା କହିପାରିବିନି ଆଜ୍ଞା।
ନାଇଁ, ତମର ଡର ନାହିଁ ତ ବର୍ତ୍ତମାନ?
ମୁଁ ମୋର ନିଜର ମୁଁ କହୁଛି, ଏଇଟା ମାସେ ହେଲାଣି ମୁଁ ଏଇ ଦୁର୍ଗା ପୂଜାରେ ଆଣିକି କରିଥିଲି, ମୁଁ କହିଲି ଦେଖିବି ଅଳ୍ପ ଟିକେ।
ଆଚ୍ଛା, ଇଏ ତମକୁ କିଏ ଶିଖେଇଛି ଏଗୁଡ଼ା ସବୁ କହିବା ପାଇଁ? ନା?
ନାଇଁ, ସେମିତି ଆଜ୍ଞା କେହି ଶିଖିନାହାନ୍ତି।
ଓକିଲ ଫୋକିଲ କଣ୍ଟାକ୍ଟ ହେଇଯାଇଛି?
ନା, କିଛି ଆଜ୍ଞା ଆମର ନାହିଁ।
ନାଇଁ, ଏବେ
ଦେଖନ୍ତୁ, ଆମର ମୋର ନା ଆଗରୁ କଣ କରୁଥିଲି ନା କଣ କିଛି କରିନି ମୁଁ ଏଇ first time-
ଏବେ ଏବେ ତମେ ପୁରା ଓକିଲ ଫୋକିଲ ସହିତ କଥା ହେଇକି ଆଇଛ ତ?
ଆଜ୍ଞା?
ଓକିଲ ଫୋକିଲ ସହ କଥା ହେଇକି ଆଇଛ ନା ନାଇଁ? ବର୍ତ୍ତମାନ ଭିତରକୁ ପଳେଇବ ନା?
ନା, ମୁଁ ଆଜ୍ଞା ଜାଣିନି ଓକିଲ ସହିତ କଣ କିଛି ସେମିତି।
ପ୍ରସ୍ତୁତ ଅଛି। ଆଚ୍ଛା, ଦିଟା ତମର ଲାଇନ କଣ? ଦିଟା କନେକ୍ସନ ଲାଇନ?
ନା, ଦିଟା ଲାଇନ ଥିଲା ମୋର, ଏଇଟା ମୋ ନିଜ ଲାଇନରେ ମୁଁ କନେକ୍ଟ ଆଣିଛି।
ଆଉ ଗୋଟେ ଲାଇନ?
ଆଉ ଗୋଟେ ଲାଇନ ସେଟା ନାନୀର ଥିଲା, ସେ ନାନୀ ତ ତାଙ୍କର ଏଠି।
ଦିଟାକ ବିଲ୍ ତମେ ଦଉଛ?
ନା, ସେଇଟା ଡିସକନେକ୍ଟ କରାହେଇଛି, ସେଥିରେ ଆମର କିଛି କରେଣ୍ଟ ଆସୁନି।
ଆଚ୍ଛା, ବିଏମସି ତମ କେତେ ଡ୍ୟୁଟି ରହେ?
ଦିଟା ଲାଇନ ଅଛି ବା?
ଆଉ
ଦିଟା ଲାଇନ ଅଛି।
ଦିଟାକ ଲାଇନ ଜଳୁଛି ପରା।
ନା।
ଦିଟାକ ଲାଇନ ଜଳୁଛି ମିଟର।
ଆଜ୍ଞା?
ଦିଟାକ ମିଟର ଜଳୁଛି।
ଦିଟା ଯାକ ହଁ, ସେଇଟା କଣ କେମିତି କଟେଇ କାଟି ନାହାନ୍ତି ଆଉ।
ଆଚ୍ଛା, ବିଏମସି ତମେ କେତେବେଳେ ଡ୍ୟୁଟି କର ଆଉ ଏଠି କେତେବେଳେ ସମୟ ଦିଅ?
5ଟାରୁ 1 2ଟା ଯାଏଁ।
ରାତି 1 2ଟା ପର୍ଯ୍ୟନ୍ତ ସବୁଦିନ?
ହଁ, ସବୁଦିନ।
କେତେ ଡେଲି ପ୍ରସ୍ତୁତ କର, କେତେ ମଦ ଡେଲି?
ସେମିତି କିଛି ନାହିଁ ଆଜ୍ଞା, ସେଇ 2 ବୋତଲ ଅଢେଇ ଲିଟର 2 ବୋତଲ ଏମିତି ବାହାରେ।
କେତେ ଟଙ୍କା ବିକା ହୁଏ?
କେତେ ଟଙ୍କା ବିକ୍ରି ହୁଏ?
ହାର୍ଡଲି 300 ଟଙ୍କା, 250 ଟଙ୍କା ଏମିତି।
ହଉ।
କେତେ ଖର୍ଚ୍ଚ ହୁଏ ଗୋଟେ?
ଛାଡ଼ରେ ତାଙ୍କ ଏସି
ଖର୍ଚ୍ଚ ତ ଆଜ୍ଞା ସେମିତି ତ ଆମେ କିଛି ପାଉନୁ ସେମିତି ଖାଲି।
ବୁଦ୍ଧିଟା କୋଉଠୁ ଆଣିଲେ?
ନା, ସେଇଟା
ନାଇଁ, ମରିନି। ହାଣ୍ଡିଆ ପିଉଛି।
ସବୁଦିନ?
ନାଇଁ, ସବୁଦିନ ଥରେ ଥରେ। ସବୁଦିନ କୋଉଠି ପଇସା ପାଇବ?
କେତେ ଟଙ୍କା ମିଳୁଛି? ମାନେ ହାଣ୍ଡିଆ କେତେ ଟଙ୍କା ମିଳୁଛି?
10 ଟଙ୍କାର।
10 ଟଙ୍କା ପିଇଲେ ପୁରା ନିଶା ହେଇଯାଉଛି?
ନା, ନିଶା ହବନି।
ଆଉ?
ପେଟ ଥଣ୍ଡା ହବ।
ହାଣ୍ଡିଆ ପିଇଲେ?
ହୁଁ।
ହଁ, ହାଣ୍ଡିଆ ପିଇଲେ ନିଶା ହଉଛି କହୁଛନ୍ତି।
କେ ନିଶା ହଉଛି?
ଗିଲାସେ 10 ଟଙ୍କା, ବୋତଲ 10 ଟଙ୍କା।
ନାଇଁ, ହାଣ୍ଡିଆ।
ଗିଲାସ?
ଗିଲାସେ?
ହୁଁ।
ସବୁଠି ସବୁଆଡ଼େ ମିଳୁଛି?
ହୁଁ।
କୋଉଠି କୋଉଠି ମିଳୁଛି?
ହାଣ୍ଡିଆ ସେପଟେ କୁଆଡ଼େ ଯୋଉଠି ବିକ୍ରି ହବ ସେଇଠି ମିଳୁଛି।
ହାଣ୍ଡିଆ ପିଇଲେ ଥଣ୍ଡା ପେଟ?
ହୁଁ।
ହାଣ୍ଡିଆ ପିଇଲେ କଣ କହୁଛନ୍ତି?
ପୋଲିସ ତ ମନା କରୁଛି, କହି ନିଶା ହୁଏ।
କୋଉଠି ନିଶା ହବ ହାଣ୍ଡିଆ ପିଇଲେ? ହୁଁ।
ଆଉ ତୁ କେତେ ଦିନ ହେଲା ତୁ ଏମିତି ହାଣ୍ଡିଆ ପିଇଲୁଣି ତୋ ଜୀବନ ଭିତରେ?
ଜୀବନ ଭିତରେ ସବୁଦିନ କୋଉଠି ହାଣ୍ଡିଆ ମିଳିବ?
ନାଇଁ, ତ କେତେ ବଡ ତୁ ଛୋଟିଆଟି ହେଲା ବେଳୁ ହାଣ୍ଡିଆ ପିଉଛୁ?
ଛୋଟିଆ ହେଇଛି ନା ମୁଁ କହୁଛି।
ନା, ଛୋଟବେଳୁ ପିଉଛୁ ନା ଏବେ ବଡ ହେଲା ବେଳୁ?
ବଡ ହେଲା ବେଳେ ପିଉଛି ନା ଆଉ।
ହାଣ୍ଡିଆ ଟିକେ ନ ପିଇଲେ ହବନି?
ହାଣ୍ଡିଆ ଥଣ୍ଡା ପେଟ ଆଉ ଖରାରେ ଖଟିଲେ ଆଉ।
ଆମେ ମନା କରୁଛନ୍ତି କଣ ନିଶା ହବ ହାଣ୍ଡିଆ ପିଇଲେ।
କଣ ନିଶା ହବ?
ନିଶା ହବନି? କଣ ହାଣ୍ଡିଆ ପିଇଲେ ଏକାଥରେ ରାସ୍ତାରେ ଶୋଇ ପଡୁଛନ୍ତି ଯୋଉଗୁଡାକ।
ଏ ଲୋକ ସେ ମଦ ପିଇକି ଶୋଉଛନ୍ତି ଆଉ।
ହାଣ୍ଡିଆରେ ନୁହଁ।
ସେମାନେ ମଦ ପିଉଛି ନା କଣ ପିଉଛି କାଇଁ ଆଣି ଶୋଇ ପଡୁଛି, ଆମେ କଣ ଜାଣିଛୁ?
ନାଇଁ, ମରିନି। ହାଣ୍ଡିଏ ହାଣ୍ଡିଏ ପିଉଛି।
ସବୁଦିନ?
ନାଇଁ, ସବୁଦିନ ଥରେ ଥରେ। ସବୁଦିନ କୋଉଠି ପଇସା ପାଇବ?
କେତେ ଟଙ୍କା ମିଳୁଛି? ମାନେ ହାଣ୍ଡିଆ କେତେ ଟଙ୍କା ମିଳୁଛି?
10 ଟଙ୍କାର।
ବିଭିନ୍ନ ଉନ୍ନତିକର କାର୍ଯ୍ୟ ଟିକେ ଗଣନ୍ତୁ କେତେ ହେଉଛି। ବଡ଼ ବଡ଼ ଖବରକାଗଜ ପୃଷ୍ଠାରେ ବିଜ୍ଞାପନ ଦେଉଛନ୍ତି, କହୁଛନ୍ତି ଆମେ ଆପଣଙ୍କ ପାଖରେ ରହିଲୁ, ରହିବୁ। 15 ମାସ ଭିତରେ ଲୋକଙ୍କ ପାଇଁ କେତେ ରହିଛନ୍ତି? ଖାଲି ଖଟିରେ ବସି ଚା ପିଇଦେଲେ ହେବ ନାହିଁ, ଚା ଖଟିରେ ବସିକି ଚା ପିଇଦେଲେ ହେବ ନାହିଁ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ। ତୁମେ ଯେତିକି ଜାଗା ମିଶନ ହଉ ବା ଅନ୍ୟାନ୍ୟ ମୁକ୍ତା ଯୋଜନା ହଉ, ସିଏ ତ ବନ୍ଦ କରିଦେଲେ। ସହରର ଗରିବ ଗରିବା କେମିତି ଚଳିବେ? ମୋର କହିବାର ଅଛି ଯେ ଏ ସରକାର 15 ମାସ ଭିତରେ ଅନେକ କ୍ଷେତ୍ରରେ ବିଫଳ ହେଇଛନ୍ତି। ଅନେକ କ୍ଷେତ୍ରରେ ଅସ୍ମିତା କୁଆଡ଼େ କି ପଛକୁ ଗଲାଣି। ଆପଣମାନେ ଦେଖନ୍ତୁ କେଉଁଭଳି ଅବସ୍ଥାରେ ଏ ରାଜ୍ୟରେ ବର୍ତ୍ତମାନ ମୁଣ୍ଡ ପିଛା ଋଣଭାର କେତେ ହେଲାଣି, ସେଇଟା ବି ଦେଖନ୍ତୁ। ଏକୁ ପଇସା ନାହିଁ ଏଙ୍କ ପାଖରେ କାମ କରିବା ପାଇଁ। ଆଉ ଏ ସ୍ୱପ୍ନ କ'ଣ ଦେଖିବେ? ସ୍ୱପ୍ନ କ'ଣ ଦେଖୁଛନ୍ତି? ଏଙ୍କ ସ୍ୱପ୍ନ କେବଳ ଦିବା ସ୍ୱପ୍ନ ହେଇକିରି ରହିଯିବ। ବିଜୁ ଜନତା ଦଳ ଲୋକଙ୍କ ଦଳ ନା। ଆପଣ ଏଇ ଦେଖୁଛନ୍ତି ଲୋକ ଅଛନ୍ତି ନା ନାହିଁ, ଲୋକ ଅଛନ୍ତି ନା ନାହିଁ? ଆମ ନେତା ନବୀନ ବାବୁ ସଦାବେଳେ କହିଛନ୍ତି, ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ଲୋକ ଯେତେବେଳେ ଅଛନ୍ତି, ନବୀନ ବାବୁଙ୍କ ଏଠି ନଥାଇ ପାରନ୍ତି, କିନ୍ତୁ ନବୀନ ବାବୁଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଯାହା ଅଛି ତାହା ଏଇଠି ପ୍ରମାଣ କରୁଛି। ତେଣୁ ଆପଣ ଦେଖନ୍ତୁ ଯେ ଇଏ ଲୋକଙ୍କ ସରକାର ବୋଲି କହୁଛନ୍ତି, କିନ୍ତୁ ଲୋକ ଏଙ୍କ ପାଖରେ ନାହାନ୍ତି। 15 ମାସ ଭିତରେ ଲୋକ ନାହାନ୍ତି। ମୁଁ ଗୋଟିଏ କଥା କହିବି, ଇଏ 9 ମାସ 9 ବର୍ଷ ଥିଲେ ସରକାରରେ, ଇଏ 9 ମାସ ଥିଲେ। ଏଙ୍କର ଯେଉଁମାନେ ଆଜି ରାଜ୍ୟ ସଭାପତି ହେଇଛନ୍ତି, ଯିଏ ଏନର୍ଜି ବିଭାଗ ମନ୍ତ୍ରୀ ହେଇଛନ୍ତି, ଇଏ ସବୁ ସେ ସରକାରରେ ମନ୍ତ୍ରୀ ଥିଲେ। ଗୋପବନ୍ଧୁ ଗ୍ରାମୀଣ ଯୋଜନା କାହା ବେଳେ ହେଇଥିଲା? ଗୋପବନ୍ଧୁ ଗ୍ରାମୀଣ ଯୋଜନା, ମଧୁବାବୁ ପେନସନ ଯୋଜନା କାହା ବେଳେ ହେଇଥିଲା? ନବୀନ ପଟ୍ଟନାୟକ ବେଳେ ହେଇଥିଲା। ହରିଶ୍ଚନ୍ଦ୍ର ଯୋଜନା କାହା ବେଳେ ହେଇଥିଲା? ନବୀନ ପଟ୍ଟନାୟକ ବେଳେ ହେଇଥିଲା। ନିରାମୟ ଯୋଜନା କାହା ବେଳେ? ନବୀନ ପଟ୍ଟନାୟକ। ଇଏ ପରା 9 ବର୍ଷ ଭିତରେ ଥିଲେ, ଜିଜିୱାଇ ହେଇନଥିଲା। ଆଉ ଆମେ କ'ଣ ଗୋପବନ୍ଧୁ ନାମ କି ରାଜ୍ୟ କରିଦେଲୁ? ଆରେ ଗୋପବନ୍ଧୁ ଦାସ ଚୁଡ଼ା ଚାଉଳ ବାଣ୍ଟିକିରି ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ବଞ୍ଚଉଥିଲା। ବିଭିନ୍ନ ଉନ୍ନତିକର କାର୍ଯ୍ୟ ଟିକେ ଗଣନ୍ତୁ କେତେ ହେଉଛି। ବଡ଼ ବଡ଼ ଖବରକାଗଜ ପୃଷ୍ଠାରେ ବିଜ୍ଞାପନ ଦେଉଛନ୍ତି, କହୁଛନ୍ତି ଆମେ ଆପଣଙ୍କ ପାଖରେ ରହିଲୁ, ରହିବୁ। 15 ମାସ ଭିତରେ ଲୋକଙ୍କ ପାଇଁ କେତେ ରହିଛନ୍ତି? ଖାଲି ଖଟିରେ ବସି ଚା ପିଇଦେଲେ ହେବ ନାହିଁ, ଚା ଖଟିରେ ବସିକି ଚା ପିଇଦେଲେ ହେବ ନାହିଁ, ଲୋକଙ୍କ ପାଖକୁ।